ଦିଲ୍ଲୀ ଏମ୍ସ ବୁଲି ଲୋକଙ୍କ ସମସ୍ୟା ବୁଝିଲେ ରାହୁଲ ଗାନ୍ଧୀ। ଲୋକଙ୍କ ଦୟନୀୟ ଅବସ୍ଥା ଦେଖି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷଣ। ସରକାରକୁ ଆସିବା ପରେ ଦିଲ୍ଲୀ ରାଜନୀତି ବଦଳିବ ବୋଲି ଦେଲେ ପ୍ରତିଶ୍ରୁତି। ସୋସିଆଲ ମିଡିଆରେ ରାହୁଲଙ୍କ ଭିଡିଓ ଦେଖି କାବା ହେଲେ ମୋଦି, କେଜରିୱାଲ। ଗୋଟିଏ ପଟେ ଦେଶର ଦୂର ଦୂରାନ୍ତରୁ ହଜାର ହଜାର ଲୋକ ଉନ୍ନତ ଚିକିତ୍ସା ଆଶାରେ ଦିଲ୍ଲୀ ଏମ୍ସକୁ ଆସନ୍ତି, କିନ୍ତୁ ଶୀତ ଋତୁରେ ଏଠାରେ ସେମାନଙ୍କ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇ ପଡୁଥିବାର ଦେଖିବାକୁ ମିଳିଛି। ରୋଗୀ ଏବଂ ସେମାନଙ୍କ ସହିତ ଆସୁଥିବା ପରିବାର ସଦସ୍ୟଙ୍କ ପାଇଁ ବ୍ୟବସ୍ଥା ଅଭାବରୁ ଲୋକମାନେ ଖୋଲା ସ୍ଥାନରେ ପ୍ରବଳ ଥଣ୍ଡାରେ ଖୋଲା ମେଲାରେ ବିଶ୍ରାମ ନେଉଛନ୍ତି। ଲୋକଙ୍କ ଏହି ସମସ୍ୟା ସମ୍ପର୍କରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ରୋଗୀଙ୍କୁ ଭେଟିବା ପାଇଁ ଗୁରୁବାର ବିଳମ୍ବିତ ରାତିରେ ଏମ୍ସ ବାହାରେ ଦିଲ୍ଲୀରେ ପହଞ୍ଚିଥିଲେ। ଏଠାରେ ରାହୁଲ ରୋଗୀଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଏହାପରେ ରୋଗୀମାନଙ୍କ ସହ ଘଟିଥିବା ଏହି ସମ୍ବେଦନଶୀଳତାକୁ ନେଇ ରାହୁଲ କେନ୍ଦ୍ର ଓ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏମ୍ସ ଚାରିପାଖରେ ରାସ୍ତା, ଫୁଟପାଥ ଏବଂ ମେଟ୍ରୋରେ କାମ କରୁଥିବା ଅନେକ ରୋଗୀ ସେମାନଙ୍କ ପରିବାରକୁ ଭେଟି କେନ୍ଦ୍ର ତଥା ଦିଲ୍ଲୀ ସରକାରଙ୍କୁ ସମ୍ବେଦନଶୀଳତା ପ୍ରଦର୍ଶନ କରିଥିବା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଲୋକସଭାରେ ବିରୋଧୀ ଦଳର ନେତା ସେମାନଙ୍କ ସମସ୍ୟା ଏବଂ ଅଭିଯୋଗ ସମ୍ପର୍କରେ ସୂଚନା ନେଇଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସୋସିଆଲ ମିଡିଆରେ ଲେଖିଛନ୍ତି, "ରୋଗର ବୋଝ, ଥଣ୍ଡାର ଜାଡ଼ ଏବଂ ସରକାରୀ ସମ୍ବେଦନଶୀଳତା। ଆଜି ମୁଁ ଏମ୍ସ ବାହାରେ ରୋଗୀ ଏବଂ ସେମାନଙ୍କ ପରିବାରକୁ ଭେଟିଥିଲି, ଯେଉଁମାନେ ଚିକିତ୍ସା ଆଶାରେ ଦୂର ଦୂରାନ୍ତରୁ ଆସିଛନ୍ତି।" ରାହୁଲ ଏ ବାବଦରେ ସୋସିଆଲ ମିଡିଆରେ ଏକ ଭିଡିଓ ବି ସେୟାର କରିଛନ୍ତି, ଯେଉଁଥିରେ ଅନେକ ରୋଗୀ ତଳେ ଶୋଇଛନ୍ତି। ରାହୁଲ ସେମାନଙ୍କ ହାଲଚାଲ ବିଷୟରେ ପଚାରିଥିଲେ ଏବଂ ରୋଗୀଙ୍କ ସମସ୍ୟା ମଧ୍ୟ ଶୁଣିଥିଲେ। ଏହା ସହିତ ରାହୁଲ କିଛି ରୋଗୀଙ୍କ ମେଡିସିନ ପ୍ରେସକ୍ରିପସନ ନେଇଥିଲେ ଏବଂ ସେମାନଙ୍କ ସହ ଜଡ଼ିତ ସୂଚନା ମଧ୍ୟ ନେଇଥିଲେ। ଏହା ସହିତ ରାହୁଲ ଗାନ୍ଧୀ କହିଛନ୍ତି, ଚିକିତ୍ସା ପାଇଁ ରାସ୍ତାରେ ରୋଗୀ ଶୋଉଥିବା ବେଳେ ଭୋକ ଏବଂ ଅସୁବିଧା ମଧ୍ୟରେ ହଇରାଣ ହେଉଛନ୍ତି। ଜନସାଧାରଣଙ୍କ ପ୍ରତି ଦାୟିତ୍ୱ ପୂରଣ କରିବାରେ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏହା ପୂର୍ବରୁ ଜାନୁଆରୀ 14ରେ ରାହୁଲ ଗାନ୍ଧୀଙ୍କ ରାଜଧାନୀ ପରିଦର୍ଶନ କରିବାର ଏକ ଭିଡିଓ ସେୟାର କରାଯାଇଥିଲା, ଯେଉଁଥିରେ ସେ ମଇଳା ଦେଖାଇ କେଜରିୱାଲଙ୍କୁ ଥଟ୍ଟା କରି କହିଥିଲେ, "ଏହା ହେଉଛି ପ୍ୟାରିସର ଉଜ୍ଜଳ ଦିଲ୍ଲୀ, କେଜରିୱାଲ ଜୀଙ୍କର ଉଜ୍ଜଳ ଦିଲ୍ଲୀ।" ଯଦିଓ ଲୋକମାନେ ରାହୁଲଙ୍କ ଏହି ସମସ୍ତ ଯାତ୍ରାକୁ ଦିଲ୍ଲୀ ନିର୍ବାଚନ ସହିତ ଯୋଡୁଛନ୍ତି, ବିଶ୍ୱାସ କରାଯାଏ ଯେ ରାହୁଲ ଏହି ମାଧ୍ୟମରେ ଦିଲ୍ଲୀର ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। Bureau report, news 95 Odia.